ପରି ତତେ ସଜ ହେଇ ଆସିବାକୁ କିଏ କହିଲା? ଆଉ ତୋ ମା ଏମିତି ଶାଢ଼ୀ ପିନ୍ଧେ ବୋଲି ତୁ କେମିତି ଜାଣିଲୁ?
ହେ ସୂର୍ଯ୍ୟ ଦେବତା, ମୋ ସ୍ତ୍ରୀଙ୍କ ମୁଣ୍ଡ ପୁରା ଏବେ ତାତିକି ଅଛି। ଦୟାକରି ତାଙ୍କ ମୁଣ୍ଡ ଟିକେ ଜଲ୍ଦି ଥଣ୍ଡା କରିଦିଅ, ନହେଲେ ସିଏ ମୋର କୌଣସି କଥା ଶୁଣିବେନି।
ରେଖା, ସୌଭାଗ୍ୟ, ଏବେ ତମେ ଦି ଜଣ ଏକା ସାଙ୍ଗେ ମିଶି ଢାଳରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କ ନାଁରେ ଅର୍ପଣ କର।
କିନ୍ତୁ ଜେଜେମା, ଆପଣ ତ ସମସ୍ତଙ୍କ ପାଇଁ ଜଳ ଅର୍ପଣ କରିସାରିଲେଣି, ତାପରେ ବି କ'ଣ ଆମ ଦି ଜଣ?
ଆରେ, ଏଇଟା ଆମକୁ କରିବାକୁ ପଡ଼ିବ। ଏଇଟା ପୁରା ବାହାଘରର ଆମର ପ୍ରଥମ ବର୍ଷ, ତ ସବୁ ପୂଜା ରୀତିନୀତି ଏସବୁ ଆମକୁ ହିଁ କରିବାକୁ ପଡ଼ିବ ନା। ନା କଣ ଜେଜେମା, ମୁଁ ଠିକ କଥା କହୁନି? ହଁ।
ତୁ ଏକଦମ ଠିକ କଥା କହିଲୁ।
ଆସ, ଆରେ ଆସ।
ଶିଖା,
ଆମେ ସେଦିନ ଘରକୁ ଯିବା ପରେ ଶିଖା ପ୍ଲାନ୍ କରି ସେ ଫାଇଲ ଭିତରେ ଗୋଟେ ପେପର ପୁରେଇ ଅଜାଙ୍କ ପାଖରୁ ସେ ସିଗ୍ନେଚରଟା ନେଇ ଆସିଥିଲା।
ଅଜା ନିଜ ଇଚ୍ଛାରେ ଆଦର୍ଶଙ୍କ ନାଁରେ ପୁରା ଘରଟାକୁ ଲେଖିଦେଇଛନ୍ତି। ମାଇଁ, ମୁଁ କହିଥିଲି ନା ଦାସ ପଟ୍ଟନାୟକ ପରିବାର ସମସ୍ତଙ୍କୁ ବର୍ବାଦ କରିଦେବି ବୋଲି, କାହାକୁ ବି ରଖିବିନି ବୋଲି। ତାହେଲେ ସୌଭାଗ୍ୟକୁ ମୁଁ କେମିତି ଛାଡ଼ିଦେବି?
ମତେ ତମ ଆଖିରେ ଏଇ ଡର ଦେଖିବାର ଥିଲା ଭାଉଜ।
ଇଏ କିଏ? ଇଏ ପୁଣି ଥରେ ଆମ ଘରକୁ କାହିଁକି ଆସିଛି?
ମା, ମନୀଷା ତ ପୁରା ମାଙ୍କ ପରି ଦେଖାଯାଉଛି।
ଇଏ ତ ମନୀଷା ଦିଦି, ହେଲେ ତାଙ୍କୁ ଦେଖି ଜେଜେମା ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି?
କଥା କ'ଣ ଜେଜେମା, ଆପଣ ତାଙ୍କୁ ଦେଖିକି ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଉଛନ୍ତି? ଇଏ ପରା ଆମ ମନୀଷା ଦିଦି।
ନା, ଇଏ ମନୀଷା କେବେ ହେଇପାରିବନି, କେବେ ବି ଇଏ ମନୀଷା ହେଇପାରିବନି।
ଜେଜେମା, ଇଏ ଏସବୁ କ'ଣ କହୁଛ ତମେ? ଓହୋ, ଆଚ୍ଛା, ମତେ ଲାଗୁଛି ମନୀଷା ଦିଦି ଆଜି ଯୋଉ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିକି ଆସିଛି, ତମେ ସେଇଥିପାଇଁ ତାକୁ ଚିହ୍ନି ପାରୁନ। ଏ ଦିଦି ପରା ସିଏ।
ଜେଜେମା, ତମେ କ'ଣ ମତେ ସତରେ ଚିହ୍ନି ପାରୁନ କି? ଆଚ୍ଛା, ମୁଁ ଏବେ ବୁଝିଲି।
ତମକୁ ବୋଧେ ଲାଗୁଥିବ ତମ ସାମ୍ନାରେ ମୁଁ ନୁହେଁ ବରଂ ମୋ ମା ଛିଡା ହେଇଛନ୍ତି, ନୁହେଁ? ମୁଁ ଠିକ କହିଲି ନା?
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଦିଦି?
କଥା କଣ କି ସୌଭାଗ୍ୟ, ମୁଁ ନା ଆଜି ମୋ ମାଙ୍କ ପରି ସଜ ହେଇଛି। ମାନେ ମୁଁ ମୋ ମାଙ୍କ ପରି ଶାଢୀ ପିନ୍ଧିଛି ଆଉ ସଜେଇ ହେଇଛି, ସେଇଥିପାଇଁ ଜେଜେମାଙ୍କୁ ଲାଗୁଛି ମା ବୋଧେ ଘରକୁ ପୁଣି ଥରେ ଫେରି ଆସିଛନ୍ତି ନା କଣ ଜେଜେମା? ଠିକ କହିଲି ନା?
ଶିଖା ପରି ତତେ ସଜ ହେଇ ଆସିବାକୁ କିଏ କହିଲା? ଆଉ ତୋ ମା ଏମିତି ଶାଢୀ ପିନ୍ଧେ ବୋଲି ତୁ କେମିତି ଜାଣିଲୁ? ମନୀଷା, ମୁଁ ତତେ କିଛି ପଚାରୁଛି ନା, ତୋ ମା ଏମିତି ଶାଢୀ ପିନ୍ଧି ସଜବାଜ ହୁଏ ବୋଲି ତତେ କିଏ କହିଲା? କହ ମତେ, ଉତ୍ତର ଦେ ମନୀଷା, କହ, ଉତ୍ତର ଦେ।
ଜେଜେମା ରୁହନ୍ତୁ, ରହିଯାଆନ୍ତୁ। ଦେଖନ୍ତୁ ମନୀଷା ଦିଦି କେତେ ଡରିଗଲେଣି, ଆପଣ ତାଙ୍କୁ କିଛି ବି ପଚାରନ୍ତୁନି।
ଜେଜେମା, ଜେଜେମା, ତମର ଯାହା ବି କିଛି କହିବାର ଅଛି ତାକୁ ବୁଝେଇକି କୁହ ନା, ତମେ ଏମିତି ରାଗୁଛ କ'ଣ ପାଇଁ? ଦିଦି ନାଇଁ ନାଇଁ, ତୁ କାନ୍ଦ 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 କାନ୍ଦ।
ତମ ପ୍ରଶ୍ନର ଉତ୍ତର ମୁଁ ଦେବି ଭାଉଜ। ଶିଖା ଯୋଉଭଳି ଭାବରେ ସଜ ହଉଥିଲା, ମନୀଷାକୁ ସେଇଭଳି ଭାବରେ ମୁଁ ସଜେଇଛି।
କାହିଁକି ମୋହିନୀ, କାହିଁକି? ସବୁ କଥା ଜାଣିଲା ପରେ ବି ତମେ ମନୀଷାକୁ ଏମିତି ଶାଢୀ ପିନ୍ଧେଇ ଶିଖା ପରି ସଜବାଜ କରି ଆମ ସାମ୍ନାକୁ କାହିଁକି ଆଣିଲ?
କହିବି ଭାଉଜ, ସବୁ କଥା କହିବି। ତମେ ପ୍ରଥମେ ମୋ ସହିତ ଆସ, ଆସ।
ଦିଦି, ଦିଦି, ତୁ ଜେଜେମାଙ୍କ କଥା ଧରନା, କାନ୍ଦ କାନ୍ଦ।
କାନ୍ଦେ ନା ମନୀଷା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୁ ଜେଜେମାଙ୍କ କଥା ଶୁଣି ଏମିତି ମନ ଦୁଃଖ ଜମାରୁ ବି କରନା।
ଏସବୁ କ'ଣ ଚାଲିଛି? ଗୋଟେ ପରେ ଗୋଟେ ମୁଁ ଏ ଘରେ ଏମିତି କିଛି ଜାଣିବାକୁ ପାଉଛି।
ମନୀଷା ଦିଦି ଏମିତି ଭାବରେ ଶାଢ଼ୀ ଆଉ ଗହଣା ପିନ୍ଧିକି ଆସିଗଲେ ବୋଲି ଜେଜେମା ଏତେ ଆଶ୍ଚର୍ଯ୍ୟ କାହିଁକି ହେଇପଡ଼ିଲେ? ଦିଦିଙ୍କର ମା ଏମିତି କ'ଣ କରିଛନ୍ତି ଯୋଉଥିପାଇଁ ଜେଜେମା ତାଙ୍କୁ ସାମ୍ନାରେ ଦେଖିବା ମାତ୍ରେ ପୁରା ଡରିଗଲେ?